କାହିଁକି ଅଭିନୟ ଛାଡିଲେ ରାନୁ? ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାନୁଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ତେବେ ତାଙ୍କର ପୁରା ନାମ ହେଉଛି ରାନୁ କର। ସେ ଅନେକ ଧାରାବାହିକ ସହିତ ଫିଲ୍ମ ଏବଂ ଅନେକ ଗୁଡ଼ିଏ ଆଲବମ ଭିଡିଓରେ ମଧ୍ୟ ନଜର ଆସିଛନ୍ତି। ଆଉ ତାଙ୍କର ଖୁବ୍ ସୁନ୍ଦର ଅଭିନୟ ପାଇଁ ସେ ଖୁବ୍ ଲୋକପ୍ରିୟ ଅଭିନେତ୍ରୀ ଭାବରେ ପରିଚୟ ଅର୍ଜନ କରିଛନ୍ତି। କେତେବେଳେ ନେଗେଟିଭ ରୋଲରେ ସେ କାହାକୁ ଧମକାଇଛନ୍ତି ତ ଆଉ କେତେବେଳେ ସେ ଅଭିନୟ ଦ୍ୱାରା ଲୋକଙ୍କୁ ହସାଇ ହସାଇ ବେଦମ କରିଛନ୍ତି, କେତେବେଳେ ସେ କନ୍ଦାଇ ବି ଦେଇଛନ୍ତି। ମୁଁ ତତେ ଲଭ୍ କରୁଛି ଓଡ଼ିଆ ମୁଭିରେ ସେ ପ୍ରଥମ ଥର ପାଇଁ ପାର୍ଶ୍ୱ ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ତାପରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ସୁଯୋଗ ପାଇଥିଲେ। ସିନ୍ଦୁର ବିନ୍ଦୁ, ବଡ଼ ଘର ବଡ଼ ଗୁମର କଥା, ଏହିପରି ଅନେକ ଲୋକପ୍ରିୟ ଧାରାବାହିକରେ ସେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ସେ ଭିନ୍ନ ଭିନ୍ନ ଚରିତ୍ରରେ ଭଳିକି ଭଳି ଅଭିନୟ କରି ଲୋକମାନଙ୍କର ପ୍ରିୟର ପାତ୍ରୀ ହୋଇଯାଇଛନ୍ତି। ହେଲେ ବର୍ତ୍ତମାନ ସମୟରେ ଅଭିନୟ ଜଗତରେ ଆଉ ନଜର ଆସୁନାହାନ୍ତି ଏହି ଅଭିନେତ୍ରୀ ଜଣକ। ବିବାହ ପରେ ସେ ଆଉ ଅଭିନୟ ଜଗତରେ ନଜର ଆସୁନାହାନ୍ତି। ଆଉ ସେ ତାଙ୍କର ବୈବାହିକ ଜୀବନରେ ଖୁବ୍ ଖୁସିରେ ଅଛନ୍ତି। ଏମିତିକି ସେ ମା ମଧ୍ୟ ହୋଇସାରିଛନ୍ତି। ଆଉ ଏବେ ତାଙ୍କର କିଛି ରିଲ୍ସ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଆଉ ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହେଉଛନ୍ତି। ଆଉ ସମସ୍ତେ ତାଙ୍କୁ ଆଉଥରେ ପୁଣି ଅଭିନୟ ଜଗତକୁ ଫେରି ଆସିବା ପାଇଁ କହୁଛନ୍ତି, ଆଉ ତାଙ୍କୁ ପୁଣି ଥରେ ଅଭିନୟ ଜଗତରେ ଦେଖିବାକୁ ଚାହୁଁଛନ୍ତି ବୋଲି ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ହେଲେ ବର୍ତ୍ତମାନ କାହିଁକି ସେ ଅଭିନୟ ଜଗତରେ ନଜର ଆସୁନାହାନ୍ତି, ଏନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଏନେଇ ସେ ତାଙ୍କ ମୁହଁ ଖୋଲି କିଛି ବି କହିନାହାନ୍ତି। ହେଲେ ଶୁଣିବାକୁ ମିଳୁଛି ଯେ ତାଙ୍କ ପୁଅ ଟିକେ ବଡ଼ ହୋଇଗଲା ପରେ ସେ ପୁଣି ଥରେ ଅଭିନୟ ଜଗତରେ ପାଦ ଥାପିବେ ଆଉ ପୁଣି ଥରେ ଦର୍ଶକମାନେ ତାଙ୍କର ନିଖୁଣ ଅଭିନୟକୁ ଦେଖିବାକୁ ପାଇବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ରାନୁ ତାଙ୍କ ସପରିବାର ସହିତ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ତା ସହିତ ଖୁବ୍ ଶୀଘ୍ର ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଥରେ କମ୍ବ୍ୟାକ୍ କରନ୍ତୁ। Bureau report, office reporter.